ଆଜି ସାରା ରାଜ୍ୟରେ 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଋଣଭାରରେ ସରକାର ବୁଡ଼ି ସାରିଲେଣି। 4.5 କୋଟି ଓଡ଼ିଆଙ୍କ ଉପରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ 25,000ରୁ ଉର୍ଦ୍ଧ୍ୱ ଟଙ୍କା ପ୍ରତ୍ୟେକ ଲୋକଙ୍କର ମୁଣ୍ଡ ଉପରେ ଋଣଭାର ହେଇସାରିଲାଣି।
ଋଣ ଭାରରେ କାହିଁକି ବୁଡ଼ି ରହିଛନ୍ତି ରାଜ୍ୟ ସରକାର? ବକ୍ସାଇଟ୍ ଖଣିରୁ ଆଦାୟ ହେଉଛି କୋଟି କୋଟି ଟଙ୍କା, ଭିତ୍ତିଭୂମି ପାଇଁ ତାହା ବିନିଯୋଗ ହେଉଛି କି? ଏଭଳି ପ୍ରଶ୍ନ ଉଠାଇଛନ୍ତି ଖଡ଼ିଆଳର ବିଧାୟକ ଅଧୀରାଜ ମୋହନ ପାଣିଗ୍ରାହୀ। ଆଦିତ୍ୟ ବିର୍ଲା ଗ୍ରୁପର ଉତ୍କଳ ଆଲୁମିନା ଏବଂ ବେଦାନ୍ତ କମ୍ପାନୀ କଳାହାଣ୍ଡି ଜିଲ୍ଲା ପାଇଁ କ'ଣ କରିଛନ୍ତି? କ'ଣ ରହିଛି ସେମାନଙ୍କ ଅବଦାନ?
ଉପବାଚସ୍ପତି ମହୋଦୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାଇନିଂ ବିଭାଗ। ଓଡ଼ିଶା ଭରପୁର ହିସାବରେ ଓଡ଼ିଶାର ସବୁ ଅଞ୍ଚଳରେ ସବୁ ପ୍ରକାର ମାଇନ୍ସ ଅଛି ଏବଂ ବିଶେଷ କରି କଳାହାଣ୍ଡି ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ବକ୍ସାଇଟ୍ ଗଚ୍ଛିତ ଅଛି, ସରକାର କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି। ଯେଉଁଭଳି ଭାବରେ ସେ ପଇସାକୁ ରାଜ୍ୟ ସରକାର ବିନିଯୋଗ କରିବାର କଥା ଓଡ଼ିଶାର ଭିତ୍ତିଭୂମି ସ୍ଥାପନରେ, କେବଳ ନିର୍ବାଚନରେ ରାଜକୋଷରୁ ଅର୍ଥକୁ କୋଟି କୋଟି ଟଙ୍କା ବ୍ୟବହାର କରିକରି ଥରେ ନାହିଁ, ଦୁଇଥର ନାହିଁ, ପାଞ୍ଚ ପାଞ୍ଚ ଥର ନିର୍ବାଚନୀ ବୈତରଣୀ ପାର ହେଲେଣି। ଆଜି ଉତ୍କଳ ଆଲୁମିନିଆକୁ, ଆଦିତ୍ୟ ବିର୍ଲା ଗ୍ରୁପକୁ, ଉପବାଚସ୍ପତି ମହୋଦୟ, ବଫଲା ମାଇନିଂ ଦୀର୍ଘ 12 ବର୍ଷ ହେଲା ତାଙ୍କୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଦିଆଯାଇଛି ଏବଂ ସେଭଳି ଭାବରେ ନିୟମଗିରି, କଳାହାଣ୍ଡି ଜିଲ୍ଲାର ନିୟମଗିରି ପାହାଡ଼କୁ ମଧ୍ୟ ବେଦାନ୍ତ କମ୍ପାନୀକୁ ହସ୍ତାନ୍ତର କରାହେଇଛି। ଆଜି ଏ ସରକାରକୁ ଉତ୍ତର ଦେବାକୁ ପଡ଼ିବ ଯେ କେତେ ବର୍ଷ ହେଲା କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ବକ୍ସାଇଟ୍ରୁ ଆଦାୟ ହେଇଛି। ଆଜି କଳାହାଣ୍ଡି ଜିଲ୍ଲାରେ ପେରିଫେରି ଡେଭଲପମେଣ୍ଟ ନାଁରେ କ'ଣ କରିଛନ୍ତି? କଳାହାଣ୍ଡି ଜିଲ୍ଲାରେ ଯେଉଁ ଜାଗାରୁ ବକ୍ସାଇଟ୍ ଖନନ ହେଉଛି, ଥୁଆମୁର, ରାମପୁର, ଲାଞ୍ଜିଗଡ଼ ଏରିଆରୁ, ଆଜି ସେଠି ସ୍ୱାସ୍ଥ୍ୟର ଅବସ୍ଥା ଯଦି ଆପଣ କହିବେ ସମ୍ପୂର୍ଣ୍ଣ ରୂପରେ ଠପ୍। ଥୁଆମୁର ରାମପୁର ବ୍ଲକରେ ଅରଡି ହସ୍ପିଟାଲ ଗୋଟେ କରାହେଇଛି। ମାନ୍ୟବର ଭବାନୀପାଟଣା ଆମର ନର୍ଲାର ବିଧାୟକ ଏଠି ବସିଛନ୍ତି, ସେ ମଧ୍ୟ ଜାଣୁଥିବେ ସେ ମେଡ଼ିକାଲର ଅବସ୍ଥା ଆଜି କ'ଣ। ସେଟା ଗୋଟେ ଗୋଦାମରେ ପରିଣତ ହେଲାଣି। କୋଟି କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡରେ ସରକାର ପାଖକୁ ଆସୁଛି ଏବଂ ଜିଲ୍ଲାକୁ ଯାଉଛି। ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ କେଉଁ କେଉଁ ଜାଗାରେ ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ କରାହେଇଛି, କେତେଟା ହସ୍ପିଟାଲ ତିଆରି କରାହେଇଛି, କେତେଟା ଶିକ୍ଷାନୁଷ୍ଠାନ ତିଆରି କରାହେଇଛି, କେତେଟା କଲେଜ ତିଆରି କରାହେଇଛି, ତାଙ୍କର ପାଇଁ ରୋଜଗାର ପାଇଁ କ'ଣ ବ୍ୟବସ୍ଥା କରାହେଇଛି? କେବଳ ଡିଏମ୍ଏଫ୍ ଫଣ୍ଡରେ ଶାସକ ଦଳର ଲୋକ କଣ୍ଟ୍ରାକ୍ଟର ମାଧ୍ୟମରେ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ଉପବାଚସ୍ପତି ମହୋଦୟ, ଆଜି ଯେଉଁ ଜାଗାରେ ଖର୍ଚ୍ଚ ହେବା କଥା, ଯେଉଁ ଜାଗାରେ ଭିତ୍ତିଭୂମି ସ୍ଥାପନ ହେବା କଥା, ଯେଉଁ ପଞ୍ଚାୟତ ଗୁଡ଼ାକର ଅଞ୍ଚଳରେ ମାଇନିଂ ଯାଇଛି, ତାଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି। ଆଜି ଯେଉଁମାନେ ନିଜର ଜମିକୁ ହରାଇଲେ କିମ୍ବା ସେ ଅଞ୍ଚଳରେ, ସେଇ ପେରିଫେରି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି 8ଟା 10ଟା ପଞ୍ଚାୟତର ଲୋକ, ସେମାନଙ୍କୁ ନିଶ୍ଚିତ ରୂପରେ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ରହିବାର ଆବଶ୍ୟକତା ଅଛି। କୋଟି କୋଟି ଟଙ୍କା ଆଜି ବେଦାନ୍ତ କମ୍ପାନୀ, ଆଦିତ୍ୟ ବିର୍ଲା କମ୍ପାନୀ, ଆଦିତ୍ୟ ଆଲୁମିନିଆ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କୋଟି କୋଟି ଟଙ୍କାର ପ୍ରଫିଟ୍ ନେଉଛନ୍ତି, କିନ୍ତୁ ତାର ପରିମାଣରେ ଗୋଟେ ଟଙ୍କା ମଧ୍ୟ କଳାହାଣ୍ଡି, ରାୟଗଡ଼ାର ଲୋକଙ୍କୁ, ଥୁଆମୁର, ରାମପୁର ଆରମ୍ଭ କରିକି ଲାଞ୍ଜିଗଡ଼ର ଲୋକଙ୍କୁ ଆଜି ସରକାର କରିପାରିଲେନି ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ। ଆଜି ଏ ଗୃହରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଆମେ ସେ ଅଞ୍ଚଳର ଲୋକଙ୍କ ତରଫରୁ ଦାବି ରଖୁଛୁ ଯେ ସେ ଅଞ୍ଚଳର, ଯେଉଁ ଅଞ୍ଚଳରୁ ବକ୍ସାଇଟ୍ ନିଆହେଉଛି, ସେ ଅଞ୍ଚଳରୁ ଯେଉଁ ପ୍ରଫିଟ୍ ହେଉଛି ତାର ମିନିମମ୍ 30% ଲୋକଙ୍କର ହିତ କାମରେ ଖର୍ଚ୍ଚ ହେବାର କଥା, ତାଙ୍କର ସ୍ୱାସ୍ଥ୍ୟରେ ଖର୍ଚ୍ଚ ହେବାର କଥା, ତାଙ୍କର ସ୍କୁଲ କଲେଜରେ ଖର୍ଚ୍ଚ ହେବାର କଥା। ଆଜି ଥୁଆମୁର ରାମପୁର ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ପୁରା ଠପ୍। କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ 22 ବର୍ଷ ଭିତରେ ସରକାର ଗୋଟେ କଲେଜ କରିପାରିଲେନି, ସେଠି ସ୍କୁଲଟେ କରିପାରିଲେନି। ସ୍ୱାସ୍ଥ୍ୟ ବ୍ୟବସ୍ଥା ତ ବିଲକୁଲ ନ କହିଲେ ଚଳେ, ଏକଦମ ଠପ୍। ଗୋଟେ ଗୋଦାମ ଭଳିଆ ହସ୍ପିଟାଲ ତିଆରି କରିଛନ୍ତି, ସେ ହସ୍ପିଟାଲରେ ଗୋଟେ ମାତ୍ର ଡକ୍ଟର ଏବଂ ସେ ଡକ୍ଟର ବି କେବେ ରହୁଛି କେବେ ନାହିଁ।
କାହିଁକି ସେ ଅଞ୍ଚଳରେ ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟ ସେବା? ଏହାକୁ ନେଇ ବିଧାନସଭାରେ ଗର୍ଜିଲେ ଅଧୀରାଜ ମୋହନ ପାଣିଗ୍ରାହୀ।
ଆଜି ସ୍ୱାସ୍ଥ୍ୟ ଅବସ୍ଥା ଯେଉଁଭଳି ଭାବରେ ରାଜ୍ୟ ସରକାର ଢିଣ୍ଡରା ପିଟିଥିଲେ, ଆଜି ତାଙ୍କର ମୁଖା ଖୋଲି ଯାଇଛି। ସରକାର ନିଜେ ସ୍ୱୀକାର କରିଛନ୍ତି, 20,000ରୁ ଉର୍ଦ୍ଧ୍ୱ ଲୋକ ଆଜି କୋଭିଡରେ ମୃତ୍ୟୁବରଣ କରିଛନ୍ତି। କେବଳ ସେଟା ସରକାରର ତଥ୍ୟ, କିନ୍ତୁ ସରକାର ଯେଉଁ ଲୁଚେଇଛନ୍ତି, ଆହୁରି ଅନେକ 20,000ରୁ ଆହୁରି ଉର୍ଦ୍ଧ୍ୱ ଲୋକ କୋଭିଡରେ ଆଜି ମୃତ୍ୟୁବରଣ କରିଛନ୍ତି। ଆଜି ଦୁର୍ଗମ ଅଞ୍ଚଳ, ନୂଆପଡ଼ା ଜିଲ୍ଲା ଭଳିଆ ଦୁର୍ଗମ ଅଞ୍ଚଳରେ, ଉପବାଚସ୍ପତି ମହୋଦୟ, କୌଣସି ସରକାରର ମେଡିକାଲର କୌଣସି ଫ୍ୟାସିଲିଟି ନାହିଁ। ଖରିଆର ମେଡିକାଲକୁ ଏସଡିଏଚ୍ ସରକାର ଘୋଷଣା କରିଦେଲେ, ପାରାମେଡିକାଲ ଷ୍ଟାଫ ଜିରୋ, ଡକ୍ଟର ଜିରୋ। ଆଜି ବର୍ଷ ବର୍ଷ ବିତିଗଲା, ମନ୍ତ୍ରୀ ଯାଇକରି ସେଠି ଆଶ୍ୱାସନା ଦେଇକରି ଆସିଥିଲେ। ଆଜି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଲୋକଙ୍କୁ ରାୟପୁର ଯିବା ପାଇଁ କୁହାହେଉଛି। ଏ ଗୃହରେ ବାରମ୍ବାର ଆମେ ଦାବି ରଖିଛୁ ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଇଣ୍ଟର ଷ୍ଟେଟ୍କୁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଉ। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଗରିବ ଲୋକଙ୍କୁ ଆମେ କାର୍ଡ଼ ଦେଉଛୁ, ରାୟପୁର ଯିବା ପାଇଁ, ଛତିଶଗଡ଼ ଯିବା ପାଇଁ କିମ୍ବା ଆନ୍ଧ୍ରପ୍ରଦେଶ ଯିବା ପାଇଁ କିମ୍ବା ୱେଷ୍ଟବେଙ୍ଗଲ ଯିବା ପାଇଁ ଆମେ ତାଙ୍କୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରୁଛୁ, କିନ୍ତୁ ତାଙ୍କର ଯିବାର କୌଣସି ସୁବିଧା ନାହିଁ। ଯେତେବେଳେ ଆମ୍ବୁଲାନ୍ସ ପାଇଁ କୁହାହେଉଛି, ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ କହୁଛି ଆମ୍ବୁଲାନ୍ସ ଇଣ୍ଟର ଷ୍ଟେଟ୍କୁ ଯାଇପାରିବନି। ଏଇଟା କେଉଁ କାନୁନ? ଏଇଟା କି ନିୟମ?
ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।